ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ଭାରତୀୟ ଜନତା ଦଳର ଲୋକସଭା ପାଇଁ ଓଡ଼ିଶାର 18ଟି କନଷ୍ଟିଚୁଏନ୍ସି ପାଇଁ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସେ ପ୍ରାର୍ଥୀ ତାଲିକାକୁ ଯଦି ଠିକ୍ ଭାବେ ଅନୁଶୀଳନ କରାଯିବ, ତାହେଲେ ବହୁତ ଗୁଡ଼ାଏ ଇମ୍ପ୍ଲିକେସନ୍ସ ତହିଁଠୁ ଡ୍ର କରାଯାଇପାରିବ। ଯେମିତିକି ଆଲାଏନ୍ସ ହେବା ପାଇଁ କାହିଁକି ମୁଖ୍ୟତଃ ମୁଖ୍ୟମନ୍ତ୍ରୀଙ୍କର so called copyright holder Shri V K ପାଣ୍ଡିଆନ, ଯିଏକି ବିଜୁ ଜନତା ଦଳର ଉଭୟ ଦଳ ସଂଗଠନର ହର୍ତ୍ତାକର୍ତ୍ତା ବିଧାତା ସାଜିଛନ୍ତି, ସେ କାହିଁକି ଭାରତୀୟ ଜନତା ଦଳ ସହିତ ଆଲାଏନ୍ସ ପାଇଁ ଏତେ ଆଗ୍ରହ ଦେଖାଉଥିଲେ? ଗୋଟିଏ ରକମର ନବୀନ ପଟ୍ଟନାୟକ ଆତ୍ମସମର୍ପଣ କରିଦେଲା ଭଳିଆ ମନେ ହେଉଥିଲା। ଏଇ ଲିଷ୍ଟକୁ ଦେଖିଲେ ତାହା ସହଜରେ ଅନୁମାନ କରାଯାଇପାରେ। କାହିଁକି ନା ଯେଉଁମାନେ ଶାଣିତ ଢଙ୍ଗରେ ଅତ୍ୟନ୍ତ ଭୋକାଲ ହେଇକି ପାଣ୍ଡିଆନଙ୍କର କାର୍ଯ୍ୟକଳାପକୁ ସର୍ବସାଧାରଣରେ ସମାଲୋଚନା କରୁଥିଲେ, ସେମାନଙ୍କୁ ଏଇ ପ୍ରାର୍ଥୀ ତାଲିକାରେ ସମସ୍ତେ ଲଢ଼େଇ କରିବାର ସୁଯୋଗ ପାଇଛନ୍ତି। ଏପରିକି ଭାରତୀୟ ଜନତା ଦଳରେ ଏବେ ସାମିଲ ହେଇଥିବା ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ଯିଏକି ବିଜୁ ଜନତା ଦଳରେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଏବଂ ତାଙ୍କ ନିଜ କହିବା ଅନୁସାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ମଧ୍ୟ କରେଇଥିଲେ ଯେ ଭି କେ ପାଣ୍ଡିଆନ ତାଙ୍କର ଯିଏ ବ୍ୟକ୍ତିଗତ ସଚିବ, ପର୍ସନାଲ ପ୍ରାଇଭେଟ ସେକ୍ରେଟାରୀ, ସେ କେମିତି ତାଙ୍କୁ ଇନଫର୍ମେସନ୍ ଚେକ୍ କରୁଛନ୍ତି ତାଙ୍କ ପାଖକୁ ଆସିବା ପାଇଁ ଏବଂ ଇନଫର୍ମେସନ୍ ଭୁଲ ଭାବରେ ଉପସ୍ଥାପନା କରୁଛନ୍ତି। ତାପରେ ଶ୍ରୀ ଭି କେ ପାଣ୍ଡିଆନ ତାଙ୍କ ଉପରେ ରାଗ ସୁଝେଇବା ପାଇଁ ଏମିତି ଗୁଡ଼ାଏ ଚାର୍ଜ ଫ୍ରେମ୍ କରିକି ତାଙ୍କୁ ଦଳରୁ ବାହାର କଲେ। ସେ ଗିରଫ ବି ହେଲେ। କିନ୍ତୁ ସେ ହିଁ ରାସ୍ତା ଉପରକୁ ଓହ୍ଲେଇ ସେ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରିଥିଲେ ଆଉ ତାଙ୍କ ଚ୍ୟାଲେଞ୍ଜର ସମ୍ମୁଖୀନ ମଧ୍ୟ ହେଇଥିଲେ। ସେ ମଧ୍ୟ ଟିକେଟ୍ ପାଇଛନ୍ତି ବ୍ରହ୍ମପୁର ଲୋକସଭା ଆସନରୁ। ଯେ ଯେତେବେଳେ ଗୋଟେ ଭିତିରି ବୁଝାମଣା ଚାଲିଛି ବୋଲିକି ଗୋଟେ ଅନୁମାନ ଲଗାଯାଉଥିଲା, କାହିଁକି ନା ସେ ଆଇଏଏସ୍ ଅଫିସର ଥାଇକି ବି ଯେଭଳି ସର୍ବସାଧାରଣ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ସେ ସରକାରୀ କାର୍ଯ୍ୟକ୍ରମ ହେଉ, ଯେ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ଭାବେ ଦେଖାଇକି ବି ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶି, ପ୍ରତ୍ୟକ୍ଷ ଭାବରେ ଭାଷଣ ଦେଇ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ପର୍ଦ୍ଦା ପଛଆଡ଼େ ରଖି ମଞ୍ଚ ଉପରକୁ ଆସିବାକୁ ନ ଦେଇ ସେ ଯେମିତି କରୁଥିଲେ ଏବଂ ତାଙ୍କ ନାମରେ ଯେମିତି ଅଭିଯୋଗ ହେଇଥିଲା ଏବଂ ସେ ଅଭିଯୋଗ ହେଲା ପରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଭୁବନେଶ୍ୱର ଆସିଥିଲେ, ସେତେବେଳେ ତାଙ୍କ ସହିତ ନିଭୃତ ଆଲୋଚନା କରିଥିଲେ ଏବଂ ସେ ନିଭୃତ ଆଲୋଚନା ଗୋଟାଏ ଘଣ୍ଟା ଧରି କରିଲା ପରେ ତାଙ୍କ ବିରୁଦ୍ଧରେ ଯେଉଁ ଶାଣିତ ସମାଲୋଚନା ଯେଉଁମାନେ କରୁଥିଲେ, ସେଥିରେ ଶିଥିଳତା ଆସିଥିଲା। ସେଇଠୁ ଅନୁମାନ ଲଗାଯାଉଥିଲା ଯେ ସେ ଅମିତ ଶାହାଙ୍କର ମଧ୍ୟ ଘନିଷ୍ଠ। ଠିକ୍ ସେମିତି ସମ୍ବଲପୁର ଯେତେବେଳେ ଆସିଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ଷ୍ଟୁଡେଣ୍ଟସମାନଙ୍କୁ ଯେଉଁ ବିଭିନ୍ନ କଲେଜରୁ ବସ୍ ଦ୍ୱାରା ବସ୍ ପଠାଇ ବୋହିକି ଅଣାଯାଏ, ଗ୍ରୀନ୍ ଟି ସାର୍ଟ ଦେଇକି, ବିରିୟାନୀ ଖୁଆଇକି, ନାଚ ଗାନା କରେଇକି, ତାଙ୍କ ସହିତ ଇଣ୍ଟରାକ୍ଟ କଲାବେଳକୁ ସମ୍ବଲପୁରରେ ସେ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ମିଶ୍ର, ଯିଏକି ପ୍ରାଇମ୍ ମିନିଷ୍ଟରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ଯେମିତି ପ୍ରଶଂସା କରିବାର ଉଦ୍ଦେଶ୍ୟରେ ସେ କହିଲେ ଯେ ମୁଁ ତାଙ୍କୁ ଦିନେ ଛୁଟି ଦିନରେ, ରବିବାର ଦିନରେ ସକାଳେ ମୁଁ ତାଙ୍କୁ ଫୋନ୍ କଲି ଏବଂ ପ୍ରଥମେ ମୁଁ କହିଲି, "I apologise sir, ଯେ ଏମିତି ଗୋଟେ ଛୁଟି ଦିନରେ ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁଛି।" ଏବଂ ସେ କହିଲେ ଯେ ନାଇଁ ନାଇଁ, I am in the office.
ସେ କହିବାର ତାତ୍ପର୍ଯ୍ୟ ଥିଲା ଯେ "Look, I am so close to the principal secretary of the Prime Minister." ଠିକ୍ ସେମିତି ସେ ହିଁ କାମିଆ ଜାନିଙ୍କୁ ଆଣିଥିଲେ ପୁରୀ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ, ଏବଂ ସେତେବେଳେ ରାଜ୍ୟ ଶାଖା ଭାରତୀୟ ଜନତା ଦଳ ପ୍ରବଳ ବିରୋଧ କରିଥିଲା ତାଙ୍କ ସେ ମନ୍ଦିରକୁ ପ୍ରବେଶକୁ ଏବଂ ସେ ମନ୍ଦିରର ଜଗନ୍ନାଥ ପ୍ରକଳ୍ପର ପ୍ରଚାର ପ୍ରସାର କରିବା ପାଇଁ ସୋସିଆଲ ମିଡ଼ିଆରେ ସେ କାମିଆ ଜାନିଙ୍କୁ ଆଣିଥିଲେ। ସେହି କାମିଆ ଜାନି ପରବର୍ତ୍ତୀ ଷ୍ଟେଜରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହେଲେ। ତ ଏଇ ମିନିମମ୍ ଏଇ ତିନୋଟି ଘଟଣାକୁ ଯଦି ଅନୁଶୀଳନ କରାଯିବ ଯେ ଅମିତ ଶାହା ଆସିକି ତାଙ୍କ ସହିତ ନିଭୃତ ଆଲୋଚନା କରିଥିଲେ, ତାପରେ ତାଙ୍କ ଯେଉଁ ସମାଲୋଚନା କରାଯାଉଥିଲା ସେଟା ବନ୍ଦ ହେଇଯାଇଥିଲା। ସମ୍ବଲପୁରରେ ସେ କେମିତି ଦେଖେଇ ହେଲେ ଯେ ସେ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରାଇମ୍ ମିନିଷ୍ଟରଙ୍କ ସହିତ କେତେ ଘନିଷ୍ଠ, ଯେଉଁଟାକି ରାଜ୍ୟ ଶାଖାର ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲେ ଆଉ କେହି ବି ଅମିତ ଶାହାଙ୍କ ସହିତ ଏମିତି ଏକାନ୍ତରେ ଆଲୋଚନା କରିବାର ସୁଯୋଗ ପାଇଥିବେ କି ନାହିଁ ସନ୍ଦେହ। ଠିକ୍ ସେମିତି ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ମଧ୍ୟ ଫୋନରେ ଯେ କିଏ ଏମିତି କଥାବାର୍ତ୍ତା କରିବାର ଲିବର୍ଟି, ସ୍ୱାଧୀନତା ପାଉଥିବେ, ସେଇଟା ମଧ୍ୟ ସନ୍ଦେହ। ଏଇ ତିନି ଘଟଣାରୁ ଗୋଟେ ଇମ୍ପ୍ରେସନ୍ ସୃଷ୍ଟି ହେଇଥିଲା ଯେ ସେ ବିଜେପି ସହିତ, ଅମିତ ଶାହାଙ୍କ ସହିତ ମଧ୍ୟ ଘନିଷ୍ଠ ଏବଂ ସେ ହିଁ ସେ ଭିତରିଆ ବୁଝାମଣା ପାଇଁ, ଆଲାଏନ୍ସ ପାଇଁ ସେ ଗୋଟେ ଆୟୋଜନ କରୁଥିଲେ, ଯେମିତିକି ଭବିଷ୍ୟତରେ ତାଙ୍କ ରାଜନୈତିକ ପଥ ଯେମିତି ସଫା ହେଇଯିବ ଏବଂ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସେଥିପାଇଁ ଆମେ ଆଗରୁ ଗୋଟେ ଭିଡ଼ିଓ ବି କରିଥିଲୁ ଯେ ପାଣ୍ଡିଆନଙ୍କର ଘନ ଘନ ସମ୍ବଲପୁର ଗସ୍ତ କାହିଁକି? ଆଉ ସେଇଠି ଆମେ ବୁଝେଇଥିଲୁ ଯେ ସେ ସମ୍ବଲପୁରକୁ ବାରମ୍ବାର ଆସୁଛନ୍ତି କାରଣ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି ଏବଂ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାରମ୍ବାର ଟାର୍ଗେଟ କରୁଥିଲେ, ସମାଲୋଚନା କରୁଥିଲେ। ଆଉ ଆମେ ସେଠି କହିଥିଲୁ ସେ କାହିଁକି ସମାଲୋଚନା କରୁଥିଲେ। ସେ ଭାବୁଥିଲେ ଯେ ଭବିଷ୍ୟତରେ କାଳେ କୌଣସି ନା କୌଣସି ରାଜନୀତିର କୌଣସି ନା କୌଣସି ଗଳିକନ୍ଦିରେ, ପଥରେ ଧର୍ମେନ୍ଦ୍ର ପ୍ରଧାନ କାଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇଯିବେ କି, ସେଥିପାଇଁ ଆରମ୍ଭରୁ ତାଙ୍କୁ ଚେକ୍ କରିଦେବା, ତାଙ୍କୁ ପ୍ରତିରୋଧ କରିଦେବାଟା ରାଜନୈତିକ ସୁବିଧା ତାଙ୍କ ପାଇଁ ସୃଷ୍ଟି କରିପାରେ। ସେଥିପାଇଁ ସେ ଘନ ଘନ ସମ୍ବଲପୁର ଆସୁଥିଲେ। ଏବଂ ଏବେ ଯାହା ଶୁଣାଜଣା ହେଉଛି ଯେ ବବି ଦାସ ସମ୍ବଲପୁର ଲୋକସଭା ଆସନରୁ ଠିଆ ହେବାର ସମ୍ଭାବନା ରହିଛି। ଆଗରୁ ଏଇ ଜିନିଷ ମଧ୍ୟ ଆମେ ଭିଡ଼ିଓରେ ଆଲୋଚନା କରିଥିଲୁ ଯେ ବବି ଦାସ କାହିଁକି ସମ୍ବଲପୁର ଲୋକସଭା ଆସନରୁ ଠିଆ ହେବେ, ସେ ପ୍ରଶ୍ନ ଆମେ ଉଠେଇଥିଲୁ ଯେ ସେ ମିଡ଼ିଆ ସମ୍ବଲପୁର ସଂସ୍କରଣର ଖବରକାଗଜ ଗୁଡ଼ିକରେ ଯାହା ପ୍ରକାଶ ପାଇଥିଲା ଯେ ସେ ସେଠି କହିଥିଲେ ଯେ ଏକଦା ତାଙ୍କର ବାପା ଶ୍ରୀଯୁକ୍ତ ଅଶୋକ ଦାସ, ଯିଏକି ବିଜୁବାବୁଙ୍କର ଅତି ଘନିଷ୍ଠ ଥିଲେ ଏବଂ ଜନତା ଦଳର ସଭାପତି ଥିଲେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ ସେ ଗଙ୍ଗାଧର ମେହେର ମହାବିଦ୍ୟାଳୟ, ଏବେ ଯେଉଁଟା ବିଶ୍ୱବିଦ୍ୟାଳୟ ହୋଇଛି, ସେଇଠି ସେ ପାଠ ପଢ଼ୁଥିଲେ। ଏଇଟା କ'ଣ ଗୋଟେ ଆଧାର ଯେ ତୁମେ ଆସିକି ସୁଦୂର ଯାଜପୁରରୁ ଆସିକି ତୁମେ ସମ୍ବଲପୁରରେ ପ୍ରତିଦ୍ୱନ୍ଦିତା କରିବ? ଏଇଠି ଜଣେ ପ୍ରଶ୍ନ କରିପାରେ ଯେ ଧର୍ମେନ୍ଦ୍ର ପ୍ରଧାନ ବି ତ ସମ୍ବଲପୁର ଜିଲ୍ଲାର ନୁହନ୍ତି କିମ୍ବା ସମ୍ବଲପୁର ଲୋକସଭା କନଷ୍ଟିଚୁଏନ୍ସିର ମଧ୍ୟ ନୁହନ୍ତି, ତାହେଲେ ସେ କେମିତି ଆସିକି ସମ୍ବଲପୁର ଲୋକସଭାରୁ ଠିଆ ହେବେ? ଦୁଇ ଜଣଙ୍କ ଭିତରେ ଗୋଟେ ତଫାତ ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ଦେବଗଡ଼ ଲୋକସଭା, ଯେଉଁଟାକି ପୁନର୍ଗଠନ, ସମ୍ବଲପୁର ଲୋକସଭା ପୁନର୍ଗଠନ ପୂର୍ବରୁ ଦେବଗଡ଼ ଲୋକସଭା ମଧ୍ୟରେ ଝାରସୁଗୁଡ଼ା ବ୍ରଜରାଜନଗର କନଷ୍ଟିଚୁଏନ୍ସି ମଧ୍ୟ ଆସୁଥିଲା ଏବଂ ଝାରସୁଗୁଡ଼ା ବ୍ରଜରାଜନଗର କନଷ୍ଟିଚୁଏନ୍ସି ଭିତରେ ସମ୍ବଲପୁର ଜିଲ୍ଲାର ଗୁଡ଼ାଏ ଅଞ୍ଚଳ ରହୁଥିଲା। ସେଟା ଗୋଟେ ଆଧାର ତାଙ୍କ ପାଇଁ ହେଇପାରେ ଯେ ତାଙ୍କ ଡିଷ୍ଟ୍ରିକ୍ଟ ବି ମଧ୍ୟ ଲାଗିକି, ଯେଉଁଟାକି ସମ୍ବଲପୁର ଲୋକସଭାରେ ଆଠମଲ୍ଲିକ ମଧ୍ୟ ରହିଛି, ତ ନିୟର ଟୁ that Angul, Dhenkanal, ସେ ତାଲଚେରର ଅଧିବାସୀ, ତ that will be a different point. କିନ୍ତୁ ସମ୍ବଲପୁରରେ ଏଇ ମଝି ମଝିରେ ଏବଂ କିଛି ମାସ ଆଗରୁ ଯେଉଁ ପ୍ରକାରେ ଗୋଟେ ଡିଭାଇଡ଼ିଂ ଲାଇନ୍ ଯେ ଆମେ ସବୁବେଳେ ଅବହେଳିତ ହୋଇ ରହିଛୁ, ଆମେ ଗୋଟେ ଆମକୁ ପଛୁଆଳ କରିକି ରଖା ହୋଇଛି, ଆମ ପ୍ରତି ଗୋଟେ ବୈମାତୃକ ଭାବ ସୃଷ୍ଟି ହେଉଛି, ତ ଏମିତି ଗୋଟେ ମାନସିକତା ପଶ୍ଚିମାଞ୍ଚଳରେ ରହିଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ, ଉପକୂଳବର୍ତ୍ତୀ ମାନେ ଅନୁଗୁଳ, ଢେଙ୍କାନାଳ, ଆଠଗଡ଼, ଆଠମଲ୍ଲିକ ପାର ହେଇଗଲା ପରେ ଗୋଟେ ଧାରଣା ହେଇଯାଏ ଯେ ସେଇଟା ହେଲା ନନ୍ ସମ୍ବଲପୁର, ମାନେ କଟକ ଅଞ୍ଚଳର ଉପକୂଳବର୍ତ୍ତୀ ଅଞ୍ଚଳର। ତ ସେଇଠୁ ଯାଜପୁରରୁ ଆସିକି ଯଦି ଏଇଠି ସେ ଠିଆ ହେବେ, ତାହେଲେ ତାର ବହୁତ ଗୁଡ଼ାଏ ଇଣ୍ଟରନାଲ ପଲିଟିକାଲ ଇମ୍ପ୍ଲିକେସନ୍ସ ବାହାରିପାରେ। ଗୋଟିଏ ହେଲା ଯେ ସମ୍ବଲପୁରରେ କ'ଣ ଯୋଗ୍ୟ ଦକ୍ଷ ପ୍ରାର୍ଥୀ ନାହାନ୍ତି ଯେ ସମ୍ବଲପୁରକୁ ନେତା ଆମଦାନୀ କରିବାର ଦରକାର ପଡ଼ୁଛି? ଦ୍ୱିତୀୟରେ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ ଏଇଠି ଯଦି ବବି ଦାସ ଠିଆ ହେବେ, ତାହେଲେ he will be playing a political gamble, ଏକ ରାଜନୈତିକ ଜୁଆ ଖେଳ ଭଳିଆ ହେବ। ତାଙ୍କୁ ପାଣ୍ଡିଆନ କ'ଣ ରାଜନୈତିକ ପଶାପାଲିର ଗୋଟେ ଗୋଟି କରିବା ପାଇଁ ଚାହୁଁଛନ୍ତି କି? ବବି ଦାସ ସେଇଟା ବୁଝିବା ଉଚିତ ଯେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଦିନ ହେଲା ସମ୍ବଲପୁର ଲୋକସଭାର ବିଭିନ୍ନ ଅଞ୍ଚଳ ବୁଲିକି ସଂଗଠନ ସମ୍ଭାଳିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି, ସେ ଆଗରୁ ଗୋଟେ ବେସ୍ ପ୍ରଡ୍ୟୁସ୍ କରୁଛନ୍ତି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଆସିବା ଏବଂ ବବି ଦାସ ଆସିବା ଭିତରେ ଆକାଶ ପାତାଳ ତଫାତ ରହିଛି। ଆଉ ଏମିତି ବି ହେଇପାରେ ଯେ ବବି ଦାସ ଏଇଠୁ ଯଦି ଲୋକସଭା ପାଇଁ ଯଦି ଠିଆ ହେବେ, ତାହେଲେ ତାଙ୍କ ଦଳର କର୍ମକର୍ତ୍ତାମାନେ ତାକୁ ସ୍ୱାଗତ କରିପାରନ୍ତି। ସେଟା ବି ବାଧ୍ୟବାଧକତାରେ ହେଇପାରେ। କାହିଁକିନା ଏଇଠି ଯେଉଁ ଗୋଟେ ପଲିଟିକାଲ ମିଥ୍ ସବୁବେଳେ ଗୋଟେ ଅନେକ ପଲିଟିକାଲ ମିଥ୍ ଭିତରୁ ଗୋଟେ ପଲିଟିକାଲ ମିଥ୍ ହେଉଛି ଯେ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ତାହେଲେ ଏଠି ପରୀକ୍ଷା ହେଇଯିବ ଯେ ପାର୍ଟି ବଡ଼ ନା ମାଟି ବଡ଼। ତ ଏମିତି ଗୁଡ଼ାଏ ପ୍ରଶ୍ନ ଉଠୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନ ଟାର୍ଗେଟ କରି ଆସୁଥିଲେ, ଆଉ ଏବେ ବି ଯଦି ସେ ବବି ଦାସକୁ ପଠାଇବେ ତାହେଲେ ଗୋଟେ ହାଇ ପାୱାର ଲଢ଼େଇ ହେବ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସଙ୍କଟରେ ପଡ଼ିବାର ସମ୍ଭାବନା ରହିପାରେ, ଏମିତି ଭାବିକି ବୋଧେ ଇଏ କରୁଥିବେ। କିନ୍ତୁ ସେମିତି କିଛି ଜଣାପଡ଼ୁନାହିଁ, ସେମିତି କିଛି ଜଣାପଡ଼ୁନାହିଁ, ବରଂ ତାର ଓଲଟା ରିପରକସନ୍ ହେଇପାରେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ପାଖରେ ସମ୍ବଲପୁର ଲୋକସଭାରୁ ପ୍ରାର୍ଥୀ କରିବା ପାଇଁ ଏଇ ଅଞ୍ଚଳରୁ କ'ଣ କେହି ଯୋଗ୍ୟ ଦକ୍ଷ ପ୍ରାର୍ଥୀ ନାହାନ୍ତି? ଆଉ ଏଇ ପ୍ରଶ୍ନ ଏବେ ଅନେକ ଅଞ୍ଚଳରେ ବିଜୁ ଜନତା ଦଳ ପ୍ରତି ପ୍ରଯୁଜ୍ୟ। କାହିଁକିନା ଯେମିତିକି ଖୋଲାଖୋଲି ଭାବରେ ଯେତେବେଳେ ଆଲାଏନ୍ସ ହେବ ନାହିଁ ବୋଲି ଘୋଷଣା କରିଦିଆଗଲା, ଭାରତୀୟ ଜନତା ଦଳ କେତେ ଶୀଘ୍ର ତାଙ୍କ 21ଟା କନଷ୍ଟିଚୁଏନ୍ସି ଭିତରୁ 18ଟା କନଷ୍ଟିଚୁଏନ୍ସି ପାଇଁ ପ୍ରାର୍ଥୀ ଚୟନ କରିକି ଘୋଷଣା କରିଦେଲା। ଏବଂ ସେ ପ୍ରାର୍ଥୀ ଘୋଷଣାକୁ ଜଣେ ଯଦି ଗମ୍ଭୀରତାର ସହିତ ଯଦି ଅନୁଧ୍ୟାନ କରିବ, ତାହେଲେ ଜାଣିପାରିବ ଯେ ଭାରତୀୟ ଜନତା ଦଳ ନିର୍ବାଚନ ଲଢ଼ିବା ପାଇଁ କେତେ ସିରିୟସ୍ ଏବଂ କେତେ ମାଇନ୍ୟୁଟଲି ତାର ପ୍ରାର୍ଥୀ ତାଲିକାରେ ରିଫ୍ଲେକ୍ଟ ହେଉଛି that seriousness, ଯେ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇ ନାହିଁ ଜିତିଥିଲେ ବି, ଆଉ ଯେ ବରଗଡ଼ରୁ ସୁରେଶ ପୂଜାରୀଙ୍କୁ ଶୁଣାଯାଏ ଯେ ସୁରେଶ ପୂଜାରୀ କ'ଣ ଆଗ୍ରହ ଦେଖାଇଛନ୍ତି ବ୍ରଜରାଜନଗର ବିଧାନସଭାରୁ ଠିଆ ହେବା ପାଇଁ। ଏନିହାଉ, କିନ୍ତୁ ତାଙ୍କର ଜନସମ୍ପର୍କ ଏବଂ କର୍ମକର୍ତ୍ତାଙ୍କ ସହିତ ସମ୍ପର୍କର ମଧ୍ୟ ପ୍ରଶ୍ନବାଚୀ ଉଠେ ଅନେକ ସମୟରେ। ସେଇଟା ବି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର୍ସ ହେଇଥାଇପାରେ। ବସନ୍ତ ପଣ୍ଡାଙ୍କ କେସ୍ରେ ବି ଠିକ୍ ସେଇଟା କୁହାଯାଇପାରେ। ସେଇଠି ବିଜୁ ଜନତା ଦଳ କାହାକୁ କ୍ୟାଣ୍ଡିଡେଟ୍ କରିବ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିନାହିଁ। ଯେ ବରଗଡ଼ରେ ଆଗରୁ କୁହାଯାଉଥିଲା ଯେ ସୁରେଶ ପୂଜାରୀ ଯଦି ପ୍ରାର୍ଥୀ ହେବେ ନାହିଁ, ତାହେଲେ ମୁରଲୀକୃଷ୍ଣ ନେବେ, ଯେ ବିକାଶ ଗ୍ରୁପର ପ୍ରତିଷ୍ଠାତା ଏବଂ ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଘନିଷ୍ଠ। ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ ଲବି କରିବେ ବୋଲିକି ଲୋକଙ୍କ ଭିତରେ, ମିଡ଼ିଆ ଭିତରେ, ବୁଦ୍ଧିଜୀବୀଙ୍କ ଭିତରେ, ଏମିତି ସୋସିଆଲ ମିଡ଼ିଆରେ ଗୁଡ଼ାଏ ଆଲୋଚନା ହେଉଥିଲା। କିନ୍ତୁ ବୋଧହୁଏ ଏମିତି ହେଇଥାଇପାରେ ଯେ ଧର୍ମେନ୍ଦ୍ର ପ୍ରଧାନ ଯଦିଓ ସମ୍ବଲପୁର ଲୋକସଭା ମଣ୍ଡଳୀ ଭିତରେ ତାଙ୍କର ଜନ୍ମଭୂମି ଆସୁନାହିଁ, ଯଦି ସେଇଠି ଯଦି ଆଉଟସାଇଡ଼ର ପ୍ରଶ୍ନ ଉଠେ, ତାହେଲେ ବରଗଡ଼ରୁ ଯଦି ମୁରଲୀକୃଷ୍ଣଙ୍କୁ ଦିଆଯିବ, ଦୁଇ କନଷ୍ଟିଚୁଏନ୍ସି ଲାଗି ଲାଗିକି, କାହିଁକିନା ବରଗଡ଼ ଭିତରେ ଅତାବିରା ବି ଆସୁଛି ଏବଂ ସମ୍ବଲପୁରରୁ ଅତାବିରା ମାତ୍ର 30 କିଲୋମିଟର, ତ ସେଠି ବି ଯଦି ଆଉଟସାଇଡ଼ର ପ୍ରଶ୍ନର ଡେମନଷ୍ଟ୍ରେସନ୍ ଇଫେକ୍ଟ ଯେଉଁଟା ଯଦି ପଡ଼ିବ, ସେଇଟା ଗୋଟେ କାରଣ ହେଇଥାଇପାରେ। ଏବଂ ପ୍ରଦୀପ ପୁରୋହିତକୁ ଷ୍ଟ୍ରାଟେଜିକାଲି ବରଗଡ଼ ଲୋକସଭାରୁ ପ୍ରାର୍ଥୀ କରିବାଟା strategically it shows the seriousness of Bharatiya Janata Party. କାହିଁକି ପ୍ରଦୀପ ପୁରୋହିତ ଚାଷୀ ନେତା ଭାବରେ ତାଙ୍କର ଓନେଷ୍ଟି ରହିଛି। ସେ ସବୁବେଳେ ଆଗଧାଡ଼ିରେ କୃଷକ ଆନ୍ଦୋଳନରେ ରହି ଆସିଛନ୍ତି, ପଦମପୁରର ବିଧାୟକ ବି ଥିଲେ ଏବଂ ବରଗଡ଼ ଲୋକସଭାର 7ଟି ବିଧାନସଭା କନଷ୍ଟିଚୁଏନ୍ସି ଭିତରୁ 5ଟି ଏଇ ବରଗଡ଼ ସଂଲଗ୍ନ। ଝାରସୁଗୁଡ଼ା ବ୍ରଜରାଜନଗରକୁ ଛାଡ଼ିଦେଲେ ବରଗଡ଼, ବିଜେପୁର, ଭଟଲି, ପଦମପୁର, ଅତାବିରା 5ଟି ବିଧାନସଭା ତହିଁ ସହିତ ସମ୍ପୃକ୍ତ ଲାଗି ଲାଗିକି ଅଛି। ତ ଗୋଟିଏ ଅଞ୍ଚଳ ହିସାବରେ ହେଉଛି। ତ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିବାଟା ଭାରତୀୟ ଜନତା ପାର୍ଟିର ଗୋଟେ ଗମ୍ଭୀର ନିର୍ବାଚନୀ ଲଢ଼ିବାର ପ୍ରୟାସର ସୂଚନା ଦିଏ। ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି ବୋଲିକି ଏମିତି ହେଉଥା ତ ତାକୁ, କିନ୍ତୁ ସେଠି ଅଲ୍ଟରନେଟିଭ୍ ବିକଳ୍ପ ପ୍ରାର୍ଥୀ ସେଇଟା ଗୋଟେ ପ୍ରଶ୍ନ। ସେଇଠି ବି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, କାହିଁକିନା କଳିକେଶ ସିଂଦେଓ ପାଣ୍ଡିଆନଙ୍କର ଗୁଡ୍ ବୁକ୍ରେ ନାହାନ୍ତି। ତ କଥା ହେଉଛି ଯେ ସବୁଠୁ ଶାଣିତ ଢଙ୍ଗରେ ପ୍ରଦୀପ ପାଣିଗ୍ରାହୀ ପାଣ୍ଡିଆନକୁ କ୍ରିଟିସାଇଜ୍ କରୁଥିଲେ, ଅପରାଜିତା ଷଡ଼ଙ୍ଗୀ ଅବିରତ ଭାବରେ ନିରନ୍ତର ଭାବରେ ସେ ପାଣ୍ଡିଆନକୁ ସମାଲୋଚନା କରୁଥିଲେ ଏବଂ ଆଲାଏନ୍ସ ହେଇଥିଲେ, ମାନେ ସବୁବେଳେ ଗୋଟେ ଷ୍ଟ୍ରେସ୍ ଦେଉଥିଲେ ଯେ କେମିତି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଠିଆ ହେବେ ନାହିଁ, ସେ ଠିଆ ହେଲେ। ସ୍ମିତା ପ୍ରକାଶଙ୍କ ସହିତ ପାଣ୍ଡିଆନଙ୍କର ଯେଉଁ ଇଣ୍ଟରଭ୍ୟୁ ହୋଇଥିଲା, ସେ ଇଣ୍ଟରଭ୍ୟୁରେ ସେ ବୈଜୟନ୍ତ ପଣ୍ଡାଙ୍କୁ ଗୋଟାଏ ଖଳନାୟକ ହିସାବରେ ଚିତ୍ରିତ କରିଛନ୍ତି ଯେ ସେ ହିଁ ପରା ସବୁଆଡ଼େ ପ୍ରଚାର କରିଥିଲେ ଯେ ନବୀନ ବାବୁଙ୍କର ଶରୀର ଅସୁସ୍ଥ ରହୁଛି, ସେଥିପାଇଁ ଉତ୍ତରାଧିକାରୀ ବାଛିବାର ଦରକାର ପଡ଼ିଛି ବୋଲି। ସେ ସ୍ମିତା ପ୍ରକାଶଙ୍କର ଇଣ୍ଟରଭ୍ୟୁ ବାବଦରେ ମଧ୍ୟ ଆମେ ଆଗରୁ ଭିଡ଼ିଓ କରିଛୁ, ଏଇ କଥା ଆମେ ପ୍ରକାଶ କରିଛୁ, ଆଲୋଚନା କରିଛୁ। ସେ ବି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେଲେ, ଯଦିଓ ସେ ଉତ୍ତରପ୍ରଦେଶ ଭଳି ସବୁଠୁ ବେଶୀ ସିଟ୍ ଥିବା ଲୋକସଭା ସିଟ୍ ଥିବା ରାଜ୍ୟର ସେ ସଂଗଠନ ପ୍ରଭାରୀ, ଦିଲ୍ଲୀର ଆସାମର ବି ସଂଗଠନ ପ୍ରଭାରୀ। ସେ ସମସ୍ତେ ଭାବୁଥିଲେ ସେ ସମୟ ଦେଇପାରିବେ ନାହିଁ, ତାଙ୍କୁ ପାର୍ଟି ଏତେ ଗୁରୁତ୍ୱ ଦେଉଛି ଯେ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ାକରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ଓଡ଼ିଶାରେ ମଧ୍ୟ ଲୋକସଭା ନିର୍ବାଚନ ବାବଦରେ ପାର୍ଟି ଏତେ ସିରିୟସ୍ ଯେ ତାଙ୍କୁ ଏତେ ଦାୟିତ୍ୱ ଦେଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଆଣିକି କେନ୍ଦ୍ରାପଡ଼ାରୁ ପୁଣି ପ୍ରାର୍ଥୀ କରାଯାଇଛି। ତ ପ୍ରଦୀପ ପାଣିଗ୍ରାହୀ, ଅପରାଜିତା ଷଡ଼ଙ୍ଗୀ, ଆଡ଼ୁ ବୈଜୟନ୍ତ ପଣ୍ଡା, ଏମାନେ ହେଲେ ପାଣ୍ଡିଆନଙ୍କର ଦୃଢ଼ ବିରୋଧୀ। ଏଇଠୁ ଗୋଟାଏ ଇଣ୍ଡିକେସନ୍, ଗୋଟାଏ ଇଙ୍ଗିତ ଭାରତୀୟ ଜନତା ଦଳ ଦେବାକୁ ଚାହୁଁଛି ଯେ ଆମର କୌଣସି ଅନ୍ତତଃ ନିର୍ବାଚନୀ ରାଜନୀତିରେ ଆମର କୌଣସି ଭିତିରିଆ ବୁଝାମଣା ନାହିଁ। ସେ we are serious in fighting election. ଯେମିତିକି ମନ୍ତ୍ରୀ ଥିବା ସତ୍ତ୍ୱେ ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁଙ୍କୁ ଟିକେଟ୍ ଦିଆ ହେଇନାହିଁ। ଗୋଟେ ଧାରଣା ଥିଲା ଯେ ଯେଉଁମାନେ ପାଣ୍ଡିଆନଙ୍କର ବିରୋଧରେ କହୁଥିଲେ ସେମାନଙ୍କୁ କଳେ ବଳେ କୌଶଳେ ସେମାନଙ୍କୁ ବାହାରେ ରଖାଯିବ। କିନ୍ତୁ ଏବେ ଗୋଟେ ଶକ୍ତିଶାଳୀ ଗୋଷ୍ଠୀ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଯେଉଁମାନେ ସର୍ବସାଧାରଣରେ ପାଣ୍ଡିଆନ ବିରୋଧୀ ରୂପେ ସମସ୍ତେ ତାଙ୍କୁ ଜାଣିଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ପାଣ୍ଡିଆନକୁ ଯୁଝିବାକୁ ପଡ଼ିବ। କେମିତି ଯୁଝିବେ ସେଟା ଦେଖିବାର କଥା। ଆଉ ବବି ଦାସ ନିଜେ ଭୁଲ କରିବେ ଯଦି ସେ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ହେବା ପାଇଁ ଯଦି ହଁ କହିବେ। ସେଟା ପାଣ୍ଡିଆନଙ୍କର ଗୋଟେ ରାଜନୈତିକ ଗୋଟି ଚାଳନା ହେଇପାରେ, ବବି ଦାସଙ୍କର ରାଜନୈତିକ କ୍ୟାରିୟରକୁ ଗୋଟାଏ ଫନ୍ଦିରେ ପକାଇବା ପାଇଁ। ସେଥିପାଇଁ ନିର୍ବାଚନର ଗମ୍ଭୀରତା ବଢ଼ିଯାଇଛି ଭାରତୀୟ ଜନତା ଦଳର ପ୍ରାର୍ଥୀ ତାଲିକା ଦେଖିଲା ପରେ ଏବଂ ସିରିୟସ୍ ଲଢ଼େଇ ହେବ। ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ନିଶ୍ଚିତ କରିପାରୁନାହିଁ କିଏ କେଉଁଠୁ ଲଢ଼ିବ। ଟେକ୍ ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱରରେ ତାଙ୍କର କିଏ କ୍ୟାଣ୍ଡିଡେଟ୍ ହେବ? ଅପରାଜିତା ଷଡ଼ଙ୍ଗୀ ଭଳି ହାଇ ପ୍ରୋଫାଇଲ୍ ନେତାଙ୍କୁ କିଏ ଫାଇଟ୍ ଦେଇପାରିବ? ଶ୍ରୀମୟୀ ମିଶ୍ର ତ ପାରିବେ ନାହିଁ। ପୁରୀରେ ସମ୍ବିତ ପାତ୍ର ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି, ପିନାକୀ ମିଶ୍ର ଲଢ଼ିବେ ନାହିଁ। ଶୁଣାଯାଉଛି ଅରୂପ ପଟ୍ଟନାୟକ ଲଢ଼ିବେ ବୋଲିକି, କିନ୍ତୁ ଅରୂପ ପଟ୍ଟନାୟକ ତ ବିଗତ 5 ବର୍ଷ ଭିତରେ ପୁରୀରେ କୌଣସି ଆକ୍ଟିଭିଟିଜ୍ କରିନାହାନ୍ତି କିମ୍ବା ସେମିତି କିଛି ପବ୍ଲିକଲି ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ, କେମିତି ହେବ? ତ ଏସବୁକୁ ଦେଖିଲା ବେଳକୁ ଯେ ଏମିତି ଗୋଟେ ରଣନୀତି ଭାରତୀୟ ଜନତା ଦଳ ସ୍ଥିର କରିଛି ଓଡ଼ିଶା ପାଇଁ ଯେ ବିଜୁ ଜନତା ଦଳ ଅକାଳରେ ପଡ଼ିପାରେ। ଯଦି ଆଲାଏନ୍ସ ହେଇଥାନ୍ତା, କେଉଁ ପରିପ୍ରେକ୍ଷୀରେ ହେଇଥାନ୍ତା? ମୋର ପର୍ସନାଲ ପରସେପସନ୍ ହେଉଛି ଯେ ଯଦି କେବଳ ଲୋକସଭା ଇଲେକ୍ସନ୍ ଏକା ହେଉଥାନ୍ତା, ବିଧାନସଭା ସହିତ ନ ମିଶିକି, ତାହେଲେ ଆଲାଏନ୍ସର ସମ୍ଭାବନା ଥିଲା। ନହେଲେ ଆମେ ଆଗ ଭିଡ଼ିଓରେ ସ୍ପଷ୍ଟ ଭାବରେ କହିଛୁ, ଯଦିଓ ସବୁ main stream electronics media, YouTube journalism, published media ସମସ୍ତେ କହୁଥିଲେ ଆଲାଏନ୍ସ ପାଇଁ କଥାବାର୍ତ୍ତା ଚାଲିଛି, କିନ୍ତୁ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ଆଲାଏନ୍ସ ହେବାର ସମ୍ଭାବନା ନାହିଁ, ନିର୍ବାଚନୀ ବୁଝାମଣା ହେବ ନାହିଁ। ନିର୍ବାଚନ ପରେ ଯେମିତି ଚାଲିଥିଲା ସେମିତି ଚାଲିପାରେ ଯେ ବିଜୁ ଜନତା ଦଳ ମୋଦି ସରକାରଙ୍କୁ କେନ୍ଦ୍ରରେ ଯେମିତି ସବୁଥି ସମର୍ଥନ ଜଣାଉଥିଲା ସେମିତି ଜଣାଇବ ଏବଂ ମୋଦି ସରକାର ମଧ୍ୟ ନବୀନ ସରକାରଙ୍କୁ ଡିଷ୍ଟର୍ବ କରିବେ ନାହିଁ କୌଣସି ପ୍ରକାରେ, ସେମିତି ଚାଲିପାରେ। ଆଉ ଗୋଟେ କଥା ହେଉଛି ଏବେ ଯେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଛାଡ଼ିବାର କଥା, 13 ବର୍ଷ ତଳର ଗୋଟାଏ ଇନସିଡେଣ୍ଟକୁ ଆଣି ତାଙ୍କ ନାଁରେ ୱାରେଣ୍ଟ ଜାରି ହେଇଛି, 13 ବର୍ଷ ତଳର। ଲୁକ୍ ଆଟ୍, ମାନେ any layman can tell that this is personal rivalry, personal grudge against somebody. ତ ଯିଏକି ଗୋଟେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ତାଙ୍କ ନାଁରେ ଏମିତି କରାଗଲା ଏବଂ ତାଙ୍କୁ ଯେତେବେଳେ ପ୍ରେସ୍ ବାଲେ ପଚାରୁଛନ୍ତି, ସେ ଲେଖିଛନ୍ତି, ମୁଁ ଭଗ୍ନ ହୃଦୟରେ ମୋ ଦଳ ମୁଁ ଛାଡ଼ୁଛି। ଆଉ ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଶେଷ ସମୟ ଶେଷ କେବେ ଦେଖା କରିଥିଲେ, ତାର ଉତ୍ତର ସେ କହୁଛନ୍ତି, ମୋତେ ଡାଏରୀ ଖୋଜିବାକୁ ପଡ଼ିବ। ଏଇଠି ଦେବାଶିଷ ନାୟକ ଯାହା କହିଛନ୍ତି ଦଳ ଛାଡ଼ିଲା ପରେ, ତାହା ମଧ୍ୟ ରେଲିଭେଣ୍ଟ। ସେ କହିଛନ୍ତି, once upon a time Debashish Nayak was very close to the Chief Minister. ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏକ୍ସେପ୍ଟ ୱାନ୍ ସୋର୍ସ ଆଉ କୌଣସି ସୋର୍ସରୁ ଇନଫର୍ମେସନ୍ ଯାଇ ଯେମିତି ପାରିବ ନାହିଁ, ସେ ବ୍ୟବସ୍ଥା ଏମାନେ କରିଛନ୍ତି। ଏମାନେ ବେଲେ ସମସ୍ତେ ସାରା ଓଡ଼ିଶା ଜାଣିଛନ୍ତି କେଉଁମାନେ ଯେ। ତ ତାଙ୍କୁ କେହି କାହାକୁ ଦେଖି ଦେଉନାହାନ୍ତି, ଚିଫ୍ ମିନିଷ୍ଟର ସହିତ କାହାରି ଦେଖା ସାକ୍ଷାତ ହେଉନାହାନ୍ତି, ଚିଫ୍ ମିନିଷ୍ଟରଙ୍କ ପାଖକୁ କୌଣସି ଇନଫର୍ମେସନ୍ ଯାଉନାହିଁ। କେବଳ ଯାହା ସହିତ ଯିଏକି ତାଙ୍କ କପିରାଇଟ୍ ନେଇଛନ୍ତି ପାଣ୍ଡିଆନ, ତାଙ୍କ ସହିତ ସେ ରିଲ୍ ତିଆରି କରୁଛନ୍ତି, ଭିଡ଼ିଓ ତିଆରି କରୁଛନ୍ତି ଏବଂ ପଠାଉଛନ୍ତି। He is the only source of information for the Chief Minister. ଯେତେବେଳେ ଏଇ ଗୋଲକ ଧନ୍ଦା ଚାଲିଥିଲା, ଏହା ଉପରେ ତର୍କ ବିତର୍କ ଚାଲିଥିଲା, ସେତେବେଳେ ସୁରେଶ ପୂଜାରୀ ଗୋଟେ ବହୁତ ବଢ଼ିଆ ଶବ୍ଦରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀକୁ ମାନସିକ ସ୍ତରରେ ବନ୍ଦୀ କରିକି ରଖାଯାଇଛି। ଏବେ ଦେଖାଯାଉ ଯେ ଭର୍ତ୍ତୃହରି ମହତାବ ଯଦି ଭାରତୀୟ ଜନତା ପାର୍ଟି ଜଏନ୍ କରନ୍ତି, ତାହେଲେ କଟକରୁ ସେ କ୍ୟାଣ୍ଡିଡେଟ୍ ହେଇପାରନ୍ତି। 6 ଥର ସେ ବିଜୁ ଜନତା ଦଳରୁ, ଦଳ ଗଠନ ହେଲା ପରଠୁ, 1997ରୁ ପରଠୁ 6 ଥର ସେ କଟକର ଲୋକସଭା ସଦସ୍ୟ ହେଇକି ଯାଇଛନ୍ତି। ବେଷ୍ଟ ପାର୍ଲାମେଣ୍ଟାରିଆନ୍ ଆୱାର୍ଡ଼ ମଧ୍ୟ ପାଇଥିଲେ। ଏପରିକି ଅରିନ୍ଦମ ଯେତେବେଳେ ବିଜେଡ଼ି ଛାଡ଼ିଲେ ଏବଂ ବିଜେପି ମିଶିଲେ, ସେ ମଧ୍ୟ ଗୋଟେ ବାକ୍ୟ କହିଥିଲେ ପ୍ରେସ୍ମାନଙ୍କ ସାମ୍ନାରେ ଯେ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟମାନଙ୍କୁ ମଧ୍ୟ ପଚରାଯାଉ ଏବଂ ସେମାନେ ଛାତିରେ ହାତ ଦେଇକି କହନ୍ତୁ ଯେ ସେମାନେ କେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା ହୋଇଛନ୍ତି କି। ଏସବୁ ଘଟଣାବଳୀକୁ ଦେଖିଲେ ମନେ ହୁଏ ଯେ ସେହି ଭି.କେ. ପାଣ୍ଡିଆନ ଏବଂ ତାଙ୍କର ଯେଉଁ ଆଉ ଜଣେ ବବି ଦାସ ବୋଲି କହନ୍ତି, ଏ ଦୁଇ ଜଣ ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ଫାଇନାଲ, ସେଇଟା ହିଁ ଚୂଡ଼ାନ୍ତ। ଏବେ କିନ୍ତୁ ପାଣ୍ଡିଆନଙ୍କ ପାଇଁ ମୁଣ୍ଡ ବ୍ୟଥା ବଢ଼ିଯାଇଛି। ପାଣ୍ଡିଆନକୁ ଏବେ ପାଞ୍ଚ ଦିଗରୁ ଘେରି ଦେଇଛନ୍ତି। ବିଶିଷ୍ଟ ନେତାମାନଙ୍କର ଘେର ଭିତରେ ସେ ଏବେ ଚକ୍ରବ୍ୟୁହ ଭିତରେ ପଡ଼ିଛନ୍ତି। ଦେଖାଯାଉ ସେ ପଞ୍ଜାରୁ ପାଣ୍ଡିଆନ ନିଜକୁ କେମିତି ମୁକ୍ତ କରିବେ। ନମସ୍କାର।